ଶେଷ ହୋଇଛି ବିଶ୍ଵକର୍ମା ପୂଜା ପ୍ରସ୍ତୁତି ବୈଠକ। ସରିଲା ପାରାଦୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାଇଁ ଶେଷ ପ୍ରସ୍ତୁତି ବୈଠକ। କୋଭିଡ ପାଇଁ ବନ୍ଦ ଥିବା ବିଶ୍ଵକର୍ମା ପୂଜା ଚଳିତ ବର୍ଷ ହେଉଥିବା ବେଳେ ମେଢ଼ ସଂଖ୍ୟାରେ ଚଳିତ ବର୍ଷ କମ୍ ସଂଖ୍ୟା ଥିବା ବେଳେ ଚଳିତ ବର୍ଷ ପୂଜା ବେଶ୍ ଧୁମଧାମରେ ହେବ ବୋଲି ଜଣାପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମ୍ପୂର୍ଣ୍ଣ ସଜାଗ ଥିବା ପ୍ରଶାସନ ବେଶ୍ ଆଗ୍ରହ ସହ ଚଳିତ ବର୍ଷ ପୂଜା ପରିଚାଳନା କରିବାକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଚଳିତ ବର୍ଷ ବିଦ୍ୟୁତ୍ ଓ ପଡ଼ିଆ ପାଇଁ ବନ୍ଦର ପ୍ରଶାସନ ନେଉଥିବା ଅର୍ଥ ଛାଡ଼ କରିବା ପାଇଁ ପ୍ରସ୍ତାବକୁ ବନ୍ଦର ଅଧ୍ୟକ୍ଷଙ୍କୁ ପତ୍ର ଦ୍ୱାରା ଅବଗତ କରାଯିବ ବୋଲି ଜଣାପଡ଼ିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ସାଇଡ୍ରେ ଥୁଆ ହୋଇଥିବା ଟ୍ରକ୍ଗୁଡ଼ିକୁ ଖାଲି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ପାରାଦୀପ ସମୁଦ୍ର କୂଳରେ 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ ନିମନ୍ତେ ପ୍ରଚାର ମଧ୍ୟ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ମୋଟ 8ଟି ସଂଗଠନ ପୂଜା ମଣ୍ଡପ ପାଇଁ ଆବେଦନ କରିଥିବା ବେଳେ ଆସନ୍ତା ଶନିବାର ମଧ୍ୟରେ ଅନ୍ୟମାନେ ଆବେଦନ କରିପାରିବେ ବୋଲି ବୈଠକରେ ସ୍ଥିର କରାଯାଇଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ବିଶ୍ଵକର୍ମା ପୂଜା ଯେବେଠୁ ପାରାଦୀପ ବନ୍ଦର ଅଛି, ସେବେଠୁ ବିଶ୍ଵକର୍ମା ପୂଜା ହେଇ ଆସିଛି। ଗୋଟେ ପରମ୍ପରା, ଯାହାକୁ ଆମେ କେବେ ବି ଚାହୁଁନୁ ଏ ପରମ୍ପରା ବନ୍ଦ ହଉ ବୋଲିକି। କିନ୍ତୁ 3 ବର୍ଷର ଯେଉଁ କୋଭିଡ଼ ପିରିୟଡ଼ ଥିଲା, ସେ କୋଭିଡ଼ ପିରିୟଡ଼ରେ ବହୁତ ଗୁଡ଼ିଏ ଆସୋସିଏସନ୍ ହଉ ବା ଆମର ସେ ଲସ୍ କରିଥିଲେ, ସେଥିପାଇଁ ସେମାନଙ୍କ ପାଖରେ ଫଣ୍ଡସ୍ ନଥିଲା କରିବା ପାଇଁକି। ତ ଆଜି ସେ ଡିସ୍କସନ୍ ଥିଲା। ଆମେ ବୁଝୁଥିଲୁ ଯେ 8 ଜଣ ଆପ୍ଲାଏ କରିଛନ୍ତି ପୂଜା ମେଢ଼ କରିବେ ବୋଲିକି। ତ ଆମର ସେଇ ସେମ୍ ଡିମାଣ୍ଡ, ଯେଉଁଟାକି ବିଗତ ପାରାଦୀପ ପୋର୍ଟ ଯେ ମିଟିଂ ହେଇଥିଲା, ସେ ମିଟିଂରେ ଆମେ ରଖିଥିଲୁ ଯେ ଯେମିତିକି ବାଲିଯାତ୍ରାକୁ ଆମର ପ୍ରଶାସନ ତାକୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର କଲେକ୍ଟରେଟ୍ରୁ ଯେଉଁ ପ୍ରଶାସନ ତାକୁ ନେଇଛନ୍ତି, ସେମିତି ବିଶ୍ୱକର୍ମା ପୂଜାକୁ ପାରାଦୀପ ବନ୍ଦର ତାକୁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରୁ। ଯେମିତି ପୂଜା ହେଉଛି, ସେ ପୂଜାକୁ ଯେମିତି ଗୋଟେ ଷ୍ଟେଜ୍ ବାନ୍ଧିବା ହଉ ବା ତା ଦାୟିତ୍ୱ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ନେବା ଦରକାର। ଯେମିତି ତା ଇଲେକ୍ଟ୍ରିକ୍ ବିଲ୍ ହେଲା, ଯେମିତି 25-30 ହଜାର ଟଙ୍କା ଆସୁଛି, ବା ତା ଲ୍ୟାଣ୍ଡ ବିଲ୍ ହେଲା, ଏ ପାରାଦୀପ ବନ୍ଦର ତାକୁ ଛାଡ଼ କରିବା ଦରକାର। କାହିଁକିନା ଗୋଟେ ଗୋଟେ ମେଢ଼ରେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ପାରାଦୀପ ବନ୍ଦରର ବି କିଛି ଦାୟିତ୍ୱ ଅଛି, ଯେହେତୁ ପାରାଦୀପର ଏତେ ବଡ଼ ନାଁ ହେଉଛି ଯେ ବିଶ୍ୱକର୍ମା ପୂଜା ପାରାଦୀପରେ ହେଉଛି ବୋଲିକି। ତ ସେଇ ମିଟିଂରେ ସବୁ ଡିସ୍କସନ୍ ହେଇଛି। ଆଉ ଯାହା ଜଣାପଡ଼ୁଛି କି ଆଜି ମିଟିଂ ପରେ ADM sir ସେଟା ଲେଖିକି ବୋଧେ ଚେୟାରମ୍ୟାନକୁ ଦେବେ କି ସେ ଯେଉଁ ଛାଡ଼ କରିବା ପାଇଁ ଇଲେକ୍ଟ୍ରିସିଟି ବିଲ୍ ଆଉ ଯେଉଁ ଲ୍ୟାଣ୍ଡ ଚାର୍ଜେସଟା। ତ ସେଥିପାଇଁ କି ମିଟିଂ ଏମିତି ଆଜି ମିଟିଂ ହେଇଛି ଆଉ 8ଟି ମେଢ଼ ହେବ ବୋଲିକି ଏବେ ଯାଇକି ଆପ୍ଲାଏ ହେଇଛି। ଆଗାମୀ ଦିନରେ ଜଣାପଡ଼ିବ।
କେମିତି କରାଯାଉଛି?
ନିଶ୍ଚିତ ଭାବେ ଯେମିତି ହେବା କଥା, ଆମେ ଯେହେତୁ ଐତିହ୍ୟ ବଞ୍ଚାଇବା ପାଇଁକି, ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁକି ଆମ ସଂଘ ବୋଧେ ଫାଷ୍ଟ ସଂଘ ଆମ ସଂଘ ବୋଧେ ଫାଷ୍ଟ ସଂଘ ଯିଏ ମାନେ ପ୍ରାଇଭେଟ ସଂସ୍ଥା ଭିତରୁ ଆଗେ ମେଢ଼ କରିଥିଲା।
ଡିଜାଇନ କ'ଣ କରୁଛୁ ଏଥର?
ତ ସେଥିପାଇଁକି ଆମେ ସେ ପରମ୍ପରାକୁ ବଜାଇ ରଖିଛୁ। ଆମେ ଚାହିଁବୁ କି ସବୁବେଳେ ପାଇଁ ବିଶ୍ୱକର୍ମା ପୂଜା ହଉ ବୋଲିକି। ଯେଉଁ ଛୋଟ ଛୋଟ ଗରିବ ବେପାରୀମାନେ ଅଛନ୍ତି, ଛୋଟ ଛୋଟ ଦୋକାନ ପଡ଼ିବ, ଦୋକାନ ପଡ଼ିଲେ ଗରିବ ଲୋକମାନେ ବି ଦୁଇ ପଇସା ରୋଜଗାର କରିପାରିବେ। ତାପରେ ଆମେ ଚେଷ୍ଟା କରିବା କେମିତି ଜିରୋ କାଜୁଆଲିଟିଜ୍ ହଉ। ଅଲରେଡ଼ି ରାସ୍ତା କାମ ଦୋଛକିରୁ ନେଇକି ଅଠରବାଙ୍କି ହେଲା କି ଅଠରବାଙ୍କିରୁ ନେହେରୁ ବଙ୍ଗଳା ହେଲା କି ସମୁଦ୍ର କୂଳରେ ଯେଉଁ ଲୋକମାନେ ବୁଡ଼ି ଯାଉଛନ୍ତି ପୂଜା ଟାଇମ୍ରେ, ବାହାରୁ ଲୋକ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତ ସେମାନଙ୍କୁ କେମିତି ସୁରକ୍ଷିତ ଦିଆହେବ, ସେ ପାଇଁକି ସବୁ ପ୍ରକାରର ମିଟିଂରେ ଆଲୋଚନା ହେଇଛି। ଧନ୍ୟବାଦ।
ଦେଖନ୍ତୁ, ଦୀର୍ଘ 4 ବର୍ଷ ପରେ ଆମେ ଏ ବର୍ଷ 2023 ମସିହାରେ ବିଶ୍ୱକର୍ମା ପୂଜା କରିବାକୁ ଯାଉଛୁ ପାରାଦୀପରେ। ଆଗରୁ ଯେମିତି ବିଗତ ବର୍ଷମାନଙ୍କରେ ଯେମିତି ପୂଜା କରାହେଉଥିଲା, ଏ ବର୍ଷ ମଧ୍ୟ ସେଇଭଳି ଢାଞ୍ଚାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦିଓ ଏ ବର୍ଷ ଆମେ ବିଗତ ବର୍ଷ ତୁଳନାରେ ମେଢ଼ ସଂଖ୍ୟା କମ୍ ଆଶା କରୁଛୁ, କିନ୍ତୁ ଏ ବର୍ଷ ତାଠୁ ଅଧିକ ଆକର୍ଷଣୀୟ ହିସାବରେ କରାଯିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ପକ୍ଷରୁ ଯାହା ଯେପରି ସହଯୋଗ ଦିଆଯିବ, ସେମିତି କରାଯାଇ ପୂଜାକୁ ଅତ୍ୟନ୍ତ ଜାକଜମକରେ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେତୋଟି ସଂଗଠନ ଏଥରକ ଭାଗ ନେଉଛନ୍ତି?
ଏପର୍ଯ୍ୟନ୍ତ ପାରାଦୀପ ପୋର୍ଟ ତଥ୍ୟ ଅନୁସାରେ 8ଟି ଗୋଟି ସଂଗଠନ ତାଙ୍କୁ ଦରଖାସ୍ତ କରିଛନ୍ତି, ଇନକ୍ଲୁଡ଼ିଂ ତାଙ୍କର ଦୁଇଟା ଅଛି ତା ଭିତରେ ମେଢ଼। ତେଣୁ 6ଟି ବାହାର ଏବଂ ପାରାଦୀପ ପୋର୍ଟର ଦୁଇଟି ପରେ 8ଟି ମେଢ଼ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରିଛନ୍ତି। ହୁଏତ ଆଗାମୀ ଦିନରେ ଆଉ କିଛି କରିପାରନ୍ତି, କିନ୍ତୁ ଯେ ଯାହା ବି ହେଲେ ଏ ବର୍ଷ ଆମେ କମ୍ ମେଢ଼ ଆଶା କରୁଛୁ ବିଗତ ଦିନ ତୁଳନାରେ।